ନିଶ୍ଚିତ ଭାବରେ କମିଶନରେଟ ପୋଲିସଙ୍କର ଏହା ଗୋଟିଏ ଭଲ ପଦକ୍ଷେପ। ଏଥିପାଇଁ ଆମେ ସମସ୍ତେ ମହିଳାମାନେ ସ୍ୱାଗତ କରୁଛୁ। Her high efficiency response team, ଯାହାକି ଜଣେ ACP ଆମର ଅଞ୍ଜନା ଟୁଡୁଙ୍କ ନେତୃତ୍ୱରେ ଗଠନ କରାଯାଇଛି ଏବଂ ସେଥିରେ 14 ଜଣ ବରିଷ୍ଠ ଅଫିସର ମଧ୍ୟ ଅଛନ୍ତି, ଯେଉଁମାନେ ନଜର ରଖିବେ ଯେଉଁ ଅମାନିଆ, ଯେଉଁମାନେ ଗୋଟେ ମାନସିକତା ଗୋଟେ କହନ୍ତି ତାକୁ, ମାନେ ଗୋଟେ ଥାଏ ଲୋକମାନଙ୍କ ପାଖରେ ଯେ ଝିଅମାନଙ୍କୁ କମେଣ୍ଟ କରିବା, ତାଙ୍କୁ ଗୋଟେ ଅଭଦ୍ର ଇଙ୍ଗିତ କରିବା ଏବଂ ଭିଡ଼ ଭିତରେ ସେମାନଙ୍କୁ ଅସଦାଚରଣ କରିବା। ଏଇଟା ସମସ୍ତଙ୍କର ନୁହେଁ, କିନ୍ତୁ ଗୋଟେ କିଛି ଲୋକଙ୍କର ଗୋଟେ ମାନସିକତା ଥାଏ। ତ ତାକୁ ରୋକିବା ପାଇଁ, ସେ ଅମାନିଆମାନଙ୍କୁ ସାବାଡ଼ କରିବା ପାଇଁ ଏଇଟା ଗୋଟେ ଟିମ୍ କରାଯାଇଛି। ଯେଉଁମାନେ ଦକ୍ଷ କନେଷ୍ଟବଳ ଅଛନ୍ତି, ସେମାନଙ୍କୁ ଦକ୍ଷତା ଭିତ୍ତିରେ ସେମାନଙ୍କୁ ବିଭିନ୍ନ ଜାଗାରେ ସାଧା ପୋଷାକରେ ସେମାନେ ରହିବେ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେଉଁ ଟୋଲ୍ ଫ୍ରି ନମ୍ବରଟି ଜାରି କରାଯାଇଛି, ଆପଣ ଯଦି ଦେଖୁଛନ୍ତି, ଏଇଟା ସବୁ ମହିଳା ଯୁବତୀ ଯେଉଁମାନେ ଅଛନ୍ତି, ଯଦି ଅସୁରକ୍ଷିତ ମନେ କରୁଛନ୍ତି, ଆପଣ ଟୋଲ୍ ଫ୍ରି ନମ୍ବରରେ ଯଦି ଫୋନ୍ କରିବେ, ସେଇଟା ଅଟୋମେଟିକାଲି ଫରୱାର୍ଡ଼େଡ଼ ହେଇଯିବ 112କୁ, ଯେଉଁଟା ଆମର ପୋଲିସକୁ ଆମେ ଯେଉଁ ହେଲ୍ପଲାଇନ୍ ଫରୱାର୍ଡ଼ ହେଇଯିବ। ସେଇଟା ଗୋଟେ ବହୁତ ଭଲ ସୁନ୍ଦର ପଦକ୍ଷେପ। କିନ୍ତୁ କଥା ହେଲା, ଆମର ଅନେକ ଯୋଜନା ହୁଏ, ଇମ୍ପ୍ଲିମେଣ୍ଟେସନ୍ କରାଯାଏ, କିନ୍ତୁ ଆକ୍ଚୁଆଲି କେତେ ଦୂର ତା'ର ସଦୁପଯୋଗ ଅନ୍ୟମାନେ ନେଉଛନ୍ତି, ସେଇଟା ସବୁଠୁ ବଡ଼ ଜିନିଷ। ଏଇଟା ମହିଳାମାନଙ୍କ ପାଇଁ ହେଇଛି, ତ ପ୍ରଥମେ ମହିଳାମାନେ ଆକୁ ସଦୁପଯୋଗ କରିବା କଥା। ଯେତେବେଳେ ସେମାନେ କୌଣସି ନିର୍ଯାତନା, ଡୋମେଷ୍ଟିକ୍ ଭାୟୋଲେନ୍ସ ହେଉ କିମ୍ବା କେଉଁଠି କର୍ମକ୍ଷେତ୍ରରେ ହେଉ କିମ୍ବା ଆଜିକାଲି ଯେଉଁ ୟୁନିଭର୍ସିଟି ହେଉ, କଲେଜ ହେଉ, ଯେଉଁଠି ଆପଣ ଦେଖୁଛନ୍ତି ଯେ ଆପଣଙ୍କ ପ୍ରତି ଅସୁରକ୍ଷିତ ଫିଲ୍ କରୁଛନ୍ତି କିମ୍ବା ଆପଣଙ୍କୁ କିଏ ଗୋଟେ ଦୁର୍ବ୍ୟବହାର କରୁଛି। ଆଉ ଗୋଟେ ମହିଳା ପାଖରେ ଏତିକି ଶକ୍ତି ଅଛି, ହୁଏତ ସେ ଶାରୀରିକ ସ୍ଥିତିକୁ ଦେଖିଲେ ଗୋଟେ ପୁରୁଷଠୁ ଟିକେ କମଜୋର ଥାଏ, କିନ୍ତୁ ମାନସିକତାକୁ ଯଦି ଦେଖିବା, ଗୋଟେ ମହିଳାଟେ ପୁରୁଷଠାରୁ ଅଧିକ ତା'ର ମାନେ ସେ ସେତିକି ସୁଦୃଢ଼। ଯଦି ସିଏ ନିଜେ ପଦକ୍ଷେପ ନ ନେବ, କୌଣସି ଯୋଜନା କେବେ ବି ତା ପାଇଁ ସକ୍ଷମ ହେବନି। ବହୁତ କିଛି ଯୋଜନା ହେଇଥିଲା, ଆମର ପିଙ୍କ ଅଟୋ ହେଇଥିଲା, ଡୋର୍ ବେଲ୍। ଯଦି ଆପଣ ଦେଖିବେ କୌଣସି ଡୋମେଷ୍ଟିକ୍ ଭାୟୋଲେନ୍ସ ହେଉଛି, ଆପଣଙ୍କୁ କୁହାଯାଇଥିଲା, ନେବରମାନଙ୍କୁ କୁହାଯାଇଥିଲା ଯେ ଆପଣ ଡୋର୍ ବେଲ୍ ବଜାଇଦେବେ ଯେ ମୁଁ ଶୁଣୁଛି, ମାନେ ତାଙ୍କୁ ସତର୍କ କରିଦେବେ କିମ୍ବା ଆପଣଙ୍କ ପୋଲିସକୁ ଖବର ଦେଇପାରିବେ। ଏମିତି ଅନେକ ଯୋଜନା କରାଯାଇଥିଲା ମହିଳାମାନଙ୍କର। କିନ୍ତୁ କେତେ ଦୂର ଏଇଟା ହେଉଛି, ତାପରେ ଇମ୍ପ୍ଲିମେଣ୍ଟେସନ୍ କରିବାଟା ଏବଂ ତା'ର ଫାଇଦା ନେବାଟା ହିଁ ନାଗରିକ, ଗୋଟେ ନାଗରିକର, ଗୋଟେ ସଚେତନ ନାଗରିକର ସେଇଟା ପ୍ରଥମ କର୍ତ୍ତବ୍ୟ। ଆଉ କେବଳ ସରକାର ପୋଲିସକୁ ଗୁରୁଦାୟିତ୍ୱ ମାନେ ଙ୍କ ଉପରେ ଖାଲି ସେମାନଙ୍କର ଗୁରୁଦାୟିତ୍ୱ ଅଛି, ସେମାନଙ୍କ ଉପରେ ସବୁ ଜିନିଷ ଛାଡ଼ିଦେବାର ସମୟ ନାହିଁ। ଆମେ ଯେହେତୁ ନାଗରିକ, ଆମେ ଯଦି ଦେଖୁଛେ ଯେଉଁଠି ଗୋଟେ ଜଣଙ୍କ ପ୍ରତି ଅନ୍ୟାୟ ହେଉଛି, ସେ ମହିଳା ହେଉ ପୁରୁଷ ହେଉ, ଆମେ ମାନେ ମଧ୍ୟ ସେଇ ଜାଗାରେ ସ୍ୱର ଉତ୍ତୋଳନ କରିବା ଉଚିତ। କାହିଁକି ନା ଆମେ ଦେଖିବା ଅନେକ ଜାଗାରେ ଆମେ ଦେଖୁ ଯେ ଗୋଟେ କମ୍ପ୍ରମାଇଜ୍ ରେଟ୍କୁ ପଳେଇ ଆସେ। ଆଉ ଆମର ଆଇନ ଅଛି, କିନ୍ତୁ ଆମର ଆଇନର ଏତେ ଗଳା ବାଟ ଅଛି, ଯେଉଁମାନେ କରୁଛନ୍ତି ବି ତାଙ୍କ ପ୍ରତି ଯେଉଁ ଦୃଷ୍ଟାନ୍ତମୂଳକ କୌଣସି ଗୋଟେ ଯେଉଁ ସଜା ନ ହେଉନି, ସେମାନେ ଭାବୁଛନ୍ତି ଆମେ ଏଇଟା କରିଦେଲୁ, ପୁଣି ବେଲରେ ବାହାରି ଆସିଯିବୁ। ଆଉ ଏସବୁ ଯେଉଁ ମହିଳାମାନଙ୍କ ପ୍ରତି ନିର୍ଯାତନା ହେଉ କିମ୍ବା ଯେଉଁ ଆମେ ଟ୍ୱିନ୍ ସିଟି ବର୍ତ୍ତମାନ ଅସୁରକ୍ଷିତ ବୋଲି ଭାବୁଛୁ, ମାନେ ଆଗରୁ ଆମେ ଦେଖିବେ 3-4 ବର୍ଷ ପୂର୍ବରୁ ଭୁବନେଶ୍ୱର ବହୁତ ସେଫ୍ ଲାଗୁଥିଲା। ଆପଣ ଯଦି ଇଣ୍ଡିଆରେ ବି ଯାହାକୁ କହନ୍ତି, ଭୁବନେଶ୍ୱର ଗୋଟେ ସେଫେଷ୍ଟ ସିଟି। କିନ୍ତୁ ଆସ୍ତେ ଆସ୍ତେ କାହିଁକି ଅପରାଧ ବଢ଼ୁଛି, ତା'ର ଯଦି ଆପଣ ମୂଳ କାରଣକୁ ଯିବେ, ବେରୋଜଗାରୀ। 47% ଯେଉଁ ଯୁବକ ଯୁବତୀ ତାଙ୍କ ଜବଲେସ୍, ସେମାନେ କ'ଣ କରିବେ? ଫ୍ରଷ୍ଟ୍ରେସନ୍। ଫ୍ରଷ୍ଟ୍ରେସନ୍ ପରେ ମଦ, ଡ୍ରଗ୍ସ ସେମାନଙ୍କର ବର୍ତ୍ତମାନ ସବୁଠୁ ବଡ଼ ଯଦି ତାଙ୍କର ସାଥୀ ଗୋଟେ ହେଇଛି, ସେଇଟା ମଦ, ଡ୍ରଗ୍ସ। ଆଉ ଜଣେ ଯଦି ମଦ ଡ୍ରଗ୍ସ ନେବ, ରାସ୍ତାରେ ଚାଲୁଥିବା ଯେକୌଣସି ସେ ବୟସ୍କ ମହିଳା ପ୍ରତି ମଧ୍ୟ ସେ ଖରାପ ବ୍ୟବହାର କରିବ। ତ ଏଇଟା ଯେଉଁ ମାନସିକତା ଗୋଟେ ଥାଏ କିଛି ଲୋକଙ୍କର, କର୍ମ କ୍ଷେତ୍ରରେ ଯେଉଁ ମହିଳାମାନେ କାମ କରୁଛନ୍ତି, ଅଫିସରେ ହଉ ପଛେ, ଅନେକ କ୍ଷେତ୍ରରେ ମୁଁ ଦେଖିଛି ଯେ ଗୋଟେ ଖରାପ ଇଙ୍ଗିତ କରନ୍ତି କି ଗୋଟେ ସେ ଗୋଟେ ଲୁକ୍ଟା ଦିଅନ୍ତି। ଯଦି ପ୍ରତ୍ୟେକଟି କର୍ପୋରେଟ୍ ଅଫିସରେ ଗୋଟେ ତାଙ୍କର ଇଣ୍ଟରନାଲ୍ କମ୍ପ୍ଲେନ୍ କମିଟି ଅଛି, ଏଇ ଯେଉଁ ଆମର ଟିମ୍ଟି ଗଠନ କରାହେଇଛି, ହର୍ ଟିମ୍, ସେମାନେ ସେମାନଙ୍କ ସାଙ୍ଗରେ କଣ୍ଟାକ୍ଟରେ ରହିବେ। ସେମିତି କିଛି ବି ସେମାନେ ଖବର ଦେବେ ଯେ ଏଇ ଜାଗାରେ ଇଏ ନିର୍ଯାତିତ ହେଇଛି, କିମ୍ବା ସେଇ ଯେଉଁ ନିର୍ଯାତିତ ମହିଳାଟି କିମ୍ବା ଯୁବତୀଟି ଯଦି କମ୍ପ୍ଲେନ୍ କରିବ, ସେମାନେ ତା'ର ଗୋପନୀୟତା ରଖିବେ, ତା ବିଷୟରେ ନ ଜଣେଇକି ସେମାନେ ଆକ୍ସନ୍ ନେବେ। ତ ଏଇଟା ସବୁଠୁ ବଡ଼ ଜିନିଷ, କାରଣ ଆଜି ମଧ୍ୟ ଆମ ସମାଜରେ ଆମେ ଜେଣ୍ଡର ଇକ୍ୱାଲିଟି ବିଷୟରେ କଥା ହେଉଛେ, କିନ୍ତୁ ଗୋଟେ ମାନସିକତା ରହୁଛି, ଗୋଟେ ଝିଅଟା ବି ଯେତେବେଳେ ଏଇ ଜିନିଷ କୁହାହେଉଛି, ସେତେବେଳେ ଆମେ ଗୋଟେ ସୋସାଇଟି ଜଜମେଣ୍ଟାଲ ରହୁଛି, ସେ ଝିଅଟାର କିଛି ଭୁଲ ଥିବ। ସେଥିପାଇଁ ବହୁତ କ୍ଷେତ୍ରରେ ଝିଅମାନେ କି ମହିଳାମାନେ ଆଗକୁ ଯାଇପାରନ୍ତିନି, ମାନେ ଜାଣୁଥିବେ ଯେ ଅତ୍ୟାଚାର ହେଉଛି, କିନ୍ତୁ କହିବାକୁ ଡରନ୍ତି। ତ ସେସବୁ ଜିନିଷ ଯେଉଁ ରଖାହେଇଛି ଯେ ଗୋପନୀୟତା ରଖାଯିବ, ତା'ର ଆଇଡେଣ୍ଟିଟି ଗୋପନୀୟ ରଖାହେବ ଏବଂ ଟୋଲ୍ ଫ୍ରି ନମ୍ବରକୁ ଫୋନ୍ କଲେ ଅଟୋମେଟିକ୍ ଫରୱାର୍ଡ଼େଡ଼ ହେଇଯିବ। ଯାହା ବି ନିୟମ କାନୁନ ହେଇଛି।
ତାକୁ ଆଭେଲ୍ କରିବା, ତାକୁ ନେବାର ଦାୟିତ୍ୱ ଆମର। ସେଥିପାଇଁ ଏଇ ଯାହା ବି ଆଜି ହାର ଟିମ୍ ହେଇଛି, ମୁଁ ଭାବୁଛି ନିଶ୍ଚିତ ଭାବରେ ଏଇଟା ମହିଳାମାନଙ୍କ ଉପରେ, ଯୁବତୀମାନଙ୍କ ଉପରେ ଯେଉଁ ଅତ୍ୟାଚାର ଦିନକୁ ଦିନ ବଢ଼ିଯାଇଛି, ଗୋଟେ ରୋକ ଲଗାଇବ ଏବଂ ଆର ସଦୁପଯୋଗ କରିବାର କର୍ତ୍ତବ୍ୟ ହେଲା ଆମର। ସେଇଟା ଆମେ ଯଦି କରିବା, ତାହେଲେ ସୋସାଇଟି ଗୋଟେ ମେସେଜ୍ ଯିବ। ଜଣେ ଯଦି ବାହାରିବ, ଆଉ 10 ଜଣ ମଧ୍ୟ ବାହାରିବେ।